ଇଏ ଆଜି ଧରିଛି। ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛି କେହି ଜାଣିବେନି। ଆଜି ତତେ ଛାଡ଼ିବିନି। ଏ ମା ପୁଚୁକା, ଇଏ କଣ କରୁଛୁ ତୁ? ଛାଡ଼େ ତାକୁ। ନା, ଆଜି ମୁଁ ୟାକୁ ଜମାରୁ ଛାଡ଼ିବିନି। କିରେ ପୁଚୁକା, କଣ କରୁଛୁ? କାହିଁକି ନିରୀହ ବିଲେଇକୁ ହଇରାଣ କରୁଛୁ? ବୋଉ, ଇଏ ଜମାରୁ ନିରୀହ ନୁହେଁ। ସେ ଆମ ରୋଷେଇ ଘରେ ଯାଇ କ୍ଷୀର ପିଉଥିଲା। ପୁଚୁକା, ଛାଡ଼େ ତାକୁ, ଆସେ ଆମେ ଗପ ଶୁଣିବା। କିଏ ସବୁ ଆଜିର ଗପ ଶୁଣିବ? ମୋ ପାଖକୁ ଜଲ୍ଦି ଆସ। ବୋଉ, ମୁଁ ଗପ ଶୁଣିବାକୁ ଆସିଗଲି। ବୋଉ, ଆମେ ସମସ୍ତେ ଆସିଗଲୁ, ତୁ ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଦିନେ ନନ୍ଦୀ ଗଣେଶଙ୍କୁ ଦୋଳିରେ ଝୁଲାଉଥିଲେ। ମୂଷିକ ରାଜା ଗଣେଶଙ୍କ ପାଦ ତଳେ ବସିଥିଲେ। ଗଣେଶ ମୂଷିକ ରାଜାଙ୍କୁ ଚିଡ଼ାଇବାକୁ କହିଲେ, ମୂଷିକ ରାଜା କାହିଁ କେଉଁଠି ଦେଖାଯାଉନାହାନ୍ତି? ମୂଷିକ ରାଜା ଫକ୍ ଫକ୍ ଡେଇଁବାକୁ ଲାଗିଲେ। କହିଲେ, ଗଣେଶ ମହାରାଜ, ମୁଁ ଏଇଠି ଅଛି। ଶ୍ରୀ ଗଣେଶ ଓ ନନ୍ଦୀ ବହୁତ ଜୋରେ ହସିଲେ। ନନ୍ଦୀ କହିଲେ, ଆରେ ଆରେ, ମୂଷିକ ରାଜା ଏତେ ଛୋଟ ହୋଇଛନ୍ତି ଯେ ଆମକୁ ଦେଖାଯାଉନାହାନ୍ତି। ମୂଷିକ ରାଜା ରାଗି କରି କହିଲେ, ମୁଁ ଆଉ ତୁମମାନଙ୍କ ସାଙ୍ଗ ହେବିନି। ସେ ରାଗି କରି ସେଠାରୁ ଚାଲିଗଲେ ଓ ଗୁମ୍ଫା ପଛପଟକୁ ଲୁଚିବା ପାଇଁ ଗଲେ। ସେଠାରେ ଗୋଟିଏ ବିଲେଇ ଥିଲା। ଏହି ବିଲେଇଟି ମୂଷାକୁ ଟିକିଏ ଡରାଇ ଦେବାରୁ ମୂଷା ପୁରା ଛାନିଆ ହୋଇ ଗଣେଶଙ୍କ ପାଖକୁ ଚାଲିଗଲା। ଗଣେଶ ମୂଷାକୁ ଯେତେବେଳେ ପଚାରିଲେ କଣ ହେଲା, ମୂଷିକରାଜ ବହୁତ ଡରି ଡରି କହିଲେ, ବିଲେଇ ମତେ ଡରଉଥିଲା। ଗଣେଶ ତୁରନ୍ତ ରାଗିଗଲେ ଓ କହିଲେ, ସେ ବିଲେଇର ଏତେ ସାହସ, ସେ ମୋ ବାହନକୁ ଡରାଇବ? ଗଣେଶ ବିଲେଇକୁ ବୁଦ୍ଧି ଶିଖାଇବା ପାଇଁ ବାହାରି ପଡ଼ିଲେ। ବିଲେଇ ତାଙ୍କୁ ଦେଖି ଦୌଡ଼ିଲା। ଗଣେଶ ମଧ୍ୟ ଦୌଡ଼ିଲେ। ଗଣେଶଙ୍କ ପଛେ ପଛେ ନନ୍ଦୀ ଓ ତା ପଛକୁ ମୂଷା ମଧ୍ୟ ଦୌଡ଼ିଲା। କିନ୍ତୁ ଗଣେଶ ଗୋଟିଏ ପଥରରେ ଝୁଣ୍ଟି ପଡ଼ିଲେ। ତାଙ୍କୁ ପଡ଼ିଯିବାର ଦେଖି ନନ୍ଦୀ ଓ ମୂଷିକ ରାଜା ଜୋରେ ହସିଲେ। ଗଣେଶ ବହୁତ ରାଗିଗଲେ, ବିଲେଇକୁ ବହୁତ ଦୌଡ଼େଇଲେ। ବର୍ତ୍ତମାନ ଶ୍ରୀ ଗଣେଶ, ନନ୍ଦୀ ଓ ମୂଷା ତିନି ଜଣ ଯାକ ବିଲେଇକୁ ଘେରିଗଲେ। ଗଣେଶ ବିଲେଇ ଉପରେ ବସି ତାକୁ ପୁରା ନାକେଦମ କରିଦେଲେ। ପୁଣି ବିଲେଇର ଲାଞ୍ଜକୁ ଧରି ଘିରି ଘିରି କରି ବୁଲାଇ ତାକୁ ଫୋପାଡ଼ି ଦେଲେ। ବିଲେଇ ବର୍ତ୍ତମାନ ପୁରା ବେହାଲ ହୋଇସାରିଲାଣି। ବିଲେଇ ଶ୍ରୀ ଗଣେଶଙ୍କୁ କ୍ଷମା ମଧ୍ୟ ମାଗିଲା, ଆଉ କେବେ ମୂଷାକୁ ଡରେଇବ ନାହିଁ ବୋଲି କହିଲା। ହେଲେ ମଧ୍ୟ ଶ୍ରୀ ଗଣେଶଙ୍କ ମନ ଶାନ୍ତି ହୋଇନଥିଲା। ସେ କହିଲେ, ତୁ କଣ ପାଇଁ ମୋ ମୂଷାକୁ ଡରେଇଥିଲୁ? ଶ୍ରୀ ଗଣେଶ ତାକୁ ଉଠାଇ ପାଣି ଭିତରେ ପକାଇଦେଲେ। ବିଲେଇ କେତେ କଷ୍ଟରେ ଉପରକୁ ଉଠିକି ଆସିଲା। ହେଲେ ମଧ୍ୟ ଶ୍ରୀ ଗଣେଶ ବିଲେଇକୁ ଧରି ପାଣିରେ ଉବୁଟୁବୁ କରୁଥାନ୍ତି। ଯେତେବେଳେ ବିଲେଇ ପୁରା ନିସ୍ତେଜ ହୋଇଗଲା, ସେତେବେଳେ ଯାଇ ଗଣେଶ ତାକୁ ଛାଡ଼ିଦେଲେ। ବିଲେଇଟି କେତେ କଷ୍ଟରେ କାନ ମୁଣ୍ଡ ଆଉଁସି ଘରକୁ ଗଲା। ଏଥର ଶ୍ରୀ ଗଣେଶ, ନନ୍ଦୀ ଓ ମୂଷିକ ରାଜା ବହୁତ ଖୁସି ଥିଲେ। ତାଙ୍କର ବିଲେଇକୁ ମଜା ଚଖାଇବା କାର୍ଯ୍ୟକ୍ରମ ସରିଲା। ଏଥର ସେମାନେ ଲଡୁ ଖାଇ ବିଜୟ ଉତ୍ସବ କରିବା ପାଇଁ ଚାହିଁଲେ। ଲଡୁ ଖାଇବା ପାଇଁ ଶ୍ରୀ ଗଣେଶ ମାତା ପାର୍ବତୀଙ୍କୁ ଖୋଜି ଖୋଜି ଯେତେବେଳେ ଗୁମ୍ଫା ଭିତରେ ପହଞ୍ଚିଲେ, ସେ ଦେଖିଲେ ମାତା ପାର୍ବତୀ ପୁରା ଖଣ୍ଡିଆ ଖାବରା ହୋଇ ଅତି ଦୟନୀୟ ଅବସ୍ଥାରେ ଶୋଇଥିଲେ। ଏହା ଦେଖି ଶ୍ରୀ ଗଣେଶ ବ୍ୟସ୍ତ ହୋଇପଡ଼ିଲେ ଓ ମାତା ପାର୍ବତୀଙ୍କୁ ପଚାରିଲେ, ତୁମର ଏମିତି ଅବସ୍ଥା କେମିତି ହେଲା? ମାତା ପାର୍ବତୀ କହିଲେ, ଏହି ସବୁ ଗୋଟିଏ ଦୁଷ୍ଟ ପିଲା ମୋ ସାଙ୍ଗରେ କରିଛି। ଶ୍ରୀ ଗଣେଶ ସଙ୍ଗେ ସଙ୍ଗେ ରାଗିଗଲେ, କହିଲେ, ମତେ କୁହ କିଏ ସେ ଦୁଷ୍ଟ ପିଲା, ମୁଁ ଏବେ ତା କଥା ବୁଝୁଛି। ମାତା ପାର୍ବତୀ କହିଲେ, ସେ ଦୁଷ୍ଟ ପିଲା ଆଉ କେହି ନୁହେଁ, ତମେ ନିଜେ। ଶ୍ରୀ ଗଣେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ କଣ କଲି? ମାତା ପାର୍ବତୀ କହିଲେ, ତୁମେ ଯେଉଁ ବିଲେଇକୁ ହଇରାଣ କରୁଥିଲ ସେ ମୁଁ ହିଁ ଥିଲି। ଶ୍ରୀ ଗଣେଶ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଯଦି ସେ ବିଲେଇ ତୁମେ ଥିଲ ତେବେ ତୁମେ ସଙ୍ଗେ ସଙ୍ଗେ ନିଜ ରୂପକୁ କାହିଁକି ଆସିଲ ନାହିଁ? ମୁଁ ଜାଣିନଥିଲି ଯେ ବିଲେଇ ବେଶରେ ତୁମେ ଥିଲ ଓ ମୋ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା। ମାତା ପାର୍ବତୀ କହିଲେ, ମୁଁ ତୁମକୁ ବୁଦ୍ଧି ଶିଖାଇବାକୁ ଚାହୁଁଥିଲି। ଖାଲି ଏହି ବିଲେଇ ନୁହେଁ, ମୁଁ ସବୁ ନିରୀହ ପଶୁ ପକ୍ଷୀଙ୍କ ଭିତରେ ବାସ କରେ। ତେଣୁ ତୁମେ କେଉଁ ନିରୀହ ପଶୁ ପକ୍ଷୀଙ୍କୁ ହଇରାଣ କରିବା ମାନେ ମତେ କଷ୍ଟ ଦେବା। ଗଣେଶ ନିଜର ଭୁଲ ବୁଝିପାରିଲେ। ତୁମେମାନେ ଏହି ଗପରୁ କଣ ଶିଖିଲ? ମୁଁ ଆଉ ବିଲେଇକୁ ଜମାରୁ ହଇରାଣ କରିବି ନାହିଁ। କିନ୍ତୁ ଯଦି ବିଲେଇ ଆଉ କାହାକୁ ହଇରାଣ କରିବ ତାହେଲେ ଆମେ କଣ କରିବା? ତାହେଲେ ଆମେ ଅନ୍ୟ ପ୍ରାଣୀକୁ ରକ୍ଷା କରିବା। କିଏ କାହାକୁ ହଇରାଣ କଲା ବୋଲି ଆମେ ମଧ୍ୟ ତାକୁ ହଇରାଣ କରିବା ଜମାରୁ ଠିକ ନୁହେଁ। ନିରୀହ ପଶୁ ପକ୍ଷୀମାନଙ୍କର ଆମେ ଧ୍ୟାନ ରଖିବା କଥା, ସେମାନଙ୍କୁ ଯନ୍ତ୍ରଣା ଦେବା କଥା ନୁହେଁ। କେବଳ ପଶୁପକ୍ଷୀ ନୁହନ୍ତି, କୌଣସି ଦୁର୍ବଳ ଉପରେ ସବଳର ଅତ୍ୟାଚାର ଗ୍ରହଣଯୋଗ୍ୟ ନୁହେଁ। କଣ ବୁଝିଲ? ଆମର 100K lucky draw କଣ୍ଟେଷ୍ଟରେ ଭାଗ ନେବା ପାଇଁ ଆଜି ଶେଷ ତାରିଖ। କଣ୍ଟେଷ୍ଟରେ ଭାଗ ନେବା ପାଇଁ ଲିଙ୍କଟି ଡେସ୍କ୍ରିପସନରେ ଦିଆ ହୋଇଛି। ଯେଉଁମାନେ ଲକି ୱିନର ହେବେ ତାଙ୍କ ପାଖକୁ ଇମେଲ ଯିବ, ତେଣୁ ନିଜର ଇମେଲ ଆଡ୍ରେସ ଠିକ କରି ଲେଖିବେ। ଇମେଲଟି ଆପଣଙ୍କୁ ବୋଉର ଗପପେଡ଼ି@gmail.com ରୁ ହିଁ ଆସିବ। ଅନ୍ୟ ଯେକୌଣସି ଇମେଲ ଆଇଡିରୁ ମେସେଜ ଆସିଲେ ତାହା ଆମେ ପଠାଇ ନାହୁଁ। ଆପଣଙ୍କ ଘର ଆଡ୍ରେସ ଓ ଫୋନ ନମ୍ବର ଠିକ କରି ଲେଖିବେ। ଆଉ ଗୋଟେ କଥା, ଏହା ଏକ ଲକି ଡ୍ର କଣ୍ଟେଷ୍ଟ। 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ହିଁ ପ୍ରାଇଜ ମିଳିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।